Hello friend, Jay Jagannath. Welcome back to my another video. ଏଇଟା ହେଉଛି ଫ୍ରେଶ୍ ଭିଡ଼ିଓ ନୁହଁ, ଏଇଟା ହେଉଛି ଓଲ୍ଡ ଭିଡ଼ିଓ, ବହୁତ ଦିନରୁ। ଏଇଟା ହେଉଛି ଦାରିଙ୍ଗବାଡ଼ି ଟ୍ରିପ୍ ଥିଲା, ଯେଉଁଟାକି 2 ଡେଜ୍ର ଥିଲା। ଆକ୍ଚୁଆଲି ଆଙ୍କ ଅଫିସ୍ ଷ୍ଟାଫ୍ ଆଉ ଆମେ ସବୁ ମିଶିକି ଯାଇଥିଲୁ, ଫାଇଭ୍ ପର୍ସନ୍। ଫାଇଭ୍ ମାନେ ଗୁଗୁକୁ ମିଶେଇବନି, ଗୁଗୁ ଇନକ୍ଲୁଡ଼ ନୁହେଁ, ଗୁଗୁ ପର୍ସନ୍ ଯାଉନି। ସେମାନେ ତିନି ଜଣ, ଆମେ ଦୁଇ ଜଣ, ତ ଏଇକି ଫାଇଭ୍ ପର୍ସନ୍। ତ ଭୋର 4ଟାରୁ ଉଠିଥିଲୁ। ଉଠିକି ସବୁ କାମ ଶେଷ କରିକି, ଛୁଆ କାମ ଜାଣିଛନ୍ତି ତ, କିଛି ଖାଇପାରିନଥିଲୁ। ତ ବାଟରେ ଯାହା ହେଲା ଅବସ୍ଥା ଆଉ କୁହନ୍ତୁନି। ତାପରେ ଟିକେ ଟିଫିନ୍ କଲା ପରେ ଏନର୍ଜି ଆସିଲା, ଯେଉଁଟାକି ମୁଁ ଭିଡ଼ିଓ କରିପାରିଲି। ନୟାଗଡ଼ରେ ଯେତକ ସବୁ ନୟାଗଡ଼ରେ ଷ୍ଟପେଜ୍ ରହିଥିଲୁ, ନୟାଗଡ଼ରେ ଯେତକ ସବୁ ଟେମ୍ପୁଲ ବୁଲି ଯାଇଥିଲୁ। ଏଇଟା ହେଉଛି ଦକ୍ଷିଣକାଳୀ ମନ୍ଦିର। ଦକ୍ଷିଣକାଳୀ ମନ୍ଦିରରେ କ'ଣ ହେଇଛି କହିଲେ, ମୁଁ ଭୁଲରେ ଭିଡ଼ିଓ କରୁ କରୁ ପୁରୁଷ ମହିଳା ଦୁଇଟାକ ଲାଇନ୍ ଅଲଗା ଅଲଗା ଅଛି, କିନ୍ତୁ ମୁଁ ପୁରୁଷ ଲାଇନ୍ରେ ପଶିଗଲି। ତାପରେ ଭିଡ଼ିଓରେ ଯେତେବେଳେ ଦେଖିଲି ଏଇଟା ପୁରୁଷ ଲାଇନ୍ ବୋଲି, ଦେନ୍ ମୁଁ ପଳେଇ ଆସିଥିଲି ବାହାରକୁ। ମାଆଙ୍କୁ ଦର୍ଶନ କରିଦିଅନ୍ତୁ। ଚାରିପଟ ଏମିତି ଟିକେ ଟିକେ ଭିଡ଼ିଓ କରିଦେଇଛି। ଛୁଆକୁ ନେଲେ ତ ଜାଣିଛନ୍ତି ପ୍ରୋବ୍ଲେମ୍ କ'ଣ, ଭିଡ଼ିଓ କରେଇ ଦେବନି, ଖାଲି କହିବ ମାମା କାଖା। ଯେତିକି ବେଳେ ମୁଁ ପାଉଛି ସମୟ, ସେତିକି ବେଳେ ଭିଡ଼ିଓ କରିଦେଇଛି। ଆପଣ ଏନ୍ଜୟ କରନ୍ତୁ। ଏଇ ମନ୍ଦିରକୁ ଆସିଛନ୍ତି ନାହିଁ ମୋତେ ଜଣେଇବେ। ଆମକୁ ଲାଗିଲା, ଆମେ ତ ଯେହେତୁ ଡିସେମ୍ବରରେ ଆସିଥିଲୁ, ତ ପ୍ରବଳ ଶୀତ ସକାଶେ ଜ୍ୟାକେଟ୍ ପିନ୍ଧିକି ଆସିଥିଲୁ, କିନ୍ତୁ ବାହାରେ ବହୁତ ଗରମ। ତାପରେ ଜ୍ୟାକେଟ୍ଟା କାଢ଼ି ଦେଇଥିଲୁ। ଆଉ ଏଇ ମନ୍ଦିର ପାଖାପାଖି ଯେତକ ମନ୍ଦିର ଅଛି, ସେଗୁଡ଼ା ସବୁ ବୁଲି ଦେଇଥିଲୁ। ତାପରେ ସେକେଣ୍ଡ ମାନେ ବୁଲାବୁଲି ସାରିଦେଲା ପରେ ସନ୍ଧ୍ୟାବେଳକୁ ଆମେ ବାହାରିଥିଲୁ ବାଏ ରୋଡ଼ ଦାରିଙ୍ଗବାଡ଼ି। ତ ଚାଲନ୍ତୁ, ଏଇ ମନ୍ଦିର ବୁଲି ସାରିଲା ପରେ ଏଇଟା ଗୋଟେ ଆଉ ଗୋଟେ ମନ୍ଦିର, ରାଧାକୃଷ୍ଣଙ୍କ ମନ୍ଦିର, ଯେଉଁଟାକି ବହୁତ ସୁନ୍ଦର ଥିଲା। ଚାରିପଟ ବହୁତ ସୁନ୍ଦର ଥିଲା। ମୁଁ ମୋବାଇଲ କେତେବେଳେ କେଉଁ ଆଙ୍ଗେଲରୁ ଧରୁଛି ମୁଁ ବି ନିଜେ ଜାଣିନି, କେତେବେଳେ ଲ୍ୟାଣ୍ଡସ୍କେପ୍, କେତେବେଳେ ପୋର୍ଟ୍ରେଟ୍। ତ ଦେଖନ୍ତୁ, ଏଇଟା ବି ବହୁତ ବଡ଼ ମନ୍ଦିର, ବହୁତ ସୁନ୍ଦର। ରାତିରେ ଆସିବେ, ଆହୁରି ବଢ଼ିଆ ଲାଗିବ। ଆଉ ଦିନବେଳେ ବି ଫଟୋ ଉଠାଇବା ପାଇଁ ବଢ଼ିଆ ବନେଇଛନ୍ତି। ସେ ୱାଲ୍ ପେଣ୍ଟ ଗୋଟେ ରାଧାକୃଷ୍ଣଙ୍କର, ସେଇଟା ବହୁତ ଆଟ୍ରାକ୍ଟିଭ୍ ଲାଗୁଥିଲା। ଆପଣ ଏଇ ମନ୍ଦିରକୁ ଡେଫିନେଟଲି ଯିବେ, ତାପରେ ମୋତେ କହିବେ କେମିତି ଲାଗୁଛି ଏଇ ମନ୍ଦିର। ଏଇ ମନ୍ଦିରରେ କିଛିଟା ଫଟୋ ଉଠେଇଛି। ଆପଣ ଯଦି ଥିବେ ମୋର ଇନଷ୍ଟା କିମ୍ବା ୟୁଟ୍ୟୁବରେ, ତ ସର୍ଟସରେ ଦେଖିଥିବେ ନିଶ୍ଚୟ। ଏଇଟା ରାଧାକୃଷ୍ଣ ବସିଛନ୍ତି ଗୋଟେ ଦୋଳି। ତ ଦେଖନ୍ତୁ, ଏଇଟା ଓଭରଅଲ୍ ମାନେ ଭ୍ୟୁ ମନ୍ଦିରର ବହୁତ ସୁନ୍ଦର ଲାଗୁଛି। ତାପରେ ସେଠୁ ଆସିଗଲୁ ଆମେ ପୁଣି ସେଇ ପାଖାପାଖି ଅଳ୍ପ କିଛି ଡିଷ୍ଟାନ୍ସ ଦୂରରେ, ବେଶୀ ଡିଷ୍ଟାନ୍ସ ନୁହଁ, ଜଗନ୍ନାଥ ମନ୍ଦିର। ଆମେ ତ ଓଡ଼ିଆମାନେ ଜଗନ୍ନାଥଙ୍କ ପ୍ରିୟ, ତ ଯେଉଁଠି ଜଗନ୍ନାଥ ସେଇଠି ଆମେ। ଜଗନ୍ନାଥ ମନ୍ଦିର ଯଦି ନାଁଟା ଶୁଣିଦେବୁ, ଏଇ ପାଖାପାଖି କେଉଁଠି ଅଛି, ଦର୍ଶନ ନ କରିକି ଗଲେ ମନ ଆତ୍ମା ଶାନ୍ତି କିଛି ବି ଲାଗେନି। ଏଇଟା ଆପଣଙ୍କୁ ପାଖକୁ ଯାଇକି ଦେଖେଇଦେବି। ଏଇଟା ଲେଖା ହେଇଛି ଜଗନ୍ନାଥ ମନ୍ଦିର। ତ ଜୟ ଜଗନ୍ନାଥ କହିକି ସମସ୍ତେ ହାତ ଟେକି ଦିଅନ୍ତୁ। ତ ଆଶା କରୁଛି ଆପଣ ଏଇ ମନ୍ଦିର ବି ନିହାତି ଭିଜିଟ୍ କରିବେ। ଏଇଟା ବି ବହୁତ ବଡ଼ ଜାଗା ଅଛି ବୁଲିବା ପାଇଁ, ବସିବା ପାଇଁ ବହୁତ ସୁନ୍ଦର ଲାଗିବ। ତା ସାଇଡ଼୍ରେ ମାଆଙ୍କ ମନ୍ଦିର ଅଛି। ଆମେ ଜଲ୍ଦି ଜଲ୍ଦି ଯେତକ ମନ୍ଦିର ଅଛି ବୁଲି ଦେଉଥିଲୁ, ଏଥିପାଇଁ କି ଆମକୁ ପୁଣି ଯିବାକୁ ପଡ଼ିବ ଦାରିଙ୍ଗବାଡ଼ି। ଆପଣ ଜାଣିଛନ୍ତି ବାଇ ରୋଡ଼ କେତେ ଟାଇମ୍ ଲାଗିବ। ଆଉ ଛୁଆର ଖାଇବା ଗୁଡ଼ା ସବୁ ନେଇକି ଆଇଥିଲୁ। ତାର ବି ପରଫେକ୍ଟ ଟାଇମ୍ରେ ଲଞ୍ଚ ଫଞ୍ଚ ନହେଲେ ତା ଦେହ ବି ଖରାପ ହେଇଯିବ। ତେଣୁ ଯେଉଁ ଟାଇମ୍ରେ ଯାହା ଟାଇମ୍ ଦେଖିକି ଆମେ ଟିକେ ଜଲ୍ଦି ଜଲ୍ଦି ପଳେଇ ଆସୁଥିଲୁ।
ବଢ଼ିଆ ସୁନ୍ଦର ଲାଗୁଛି ନା? ଜଗନ୍ନାଥ ମନ୍ଦିର, ଏଇଟା ହେଉଛି ଲକ୍ଷ୍ମୀ ମନ୍ଦିର। ବଢ଼ିଆ ଲାଗୁଛି ପରିବେଶ, ବହୁତ ସ୍ପେସ୍ ଅଛି। ଗୁଗୁଲୁ ଧନ, ହାଏ। ସକାଳୁ ଉଠିକି ଆସିଛୁ, 4ଟା ରାତିରେ ଉଠିଛୁ।
ନିଅ। ଦେଖି।
ତାପରେ ନୟାଗଡ଼ରେ ମନ୍ଦିର ସବୁ ଦର୍ଶନ କରିସାରିଲା ପରେ ଆମେ ଗୋଟେ ଗେଷ୍ଟ ରୁମ୍ରେ ନୟାଗଡ଼ରେ ରହିଥିଲୁ। ସେଠି ଟିକେ ଫ୍ରେଶ୍ ହେଲୁ, ୱାସରୁମ୍ ଫାସରୁମ୍ ଗଲୁ। ତାର ଠିକ୍ ତଳେ ଗୋଟେ ସୁଇଟ୍ସ ଦୋକାନ ଥିଲା। ଯିଏ ଯାହାର ସୁଇଟ୍ସ ଖାଇଲା। ମୁଁ ଦେଖନ୍ତୁ ଡିଫରେଣ୍ଟ କାଇଣ୍ଡର ସୁଇଟ୍ସ ଖାଇଛି। ଏଇଟା କ'ଣ ସୀତା ଭୋଗ, ଏତେ ମିଠା ଏଇଟା ଯେ ପାଟି ବାନ୍ଧିଦେବ, ବିଶ୍ୱାସ କରନ୍ତୁ। ତାପରେ କିନ୍ତୁ ତା ପୂର୍ବରୁ ଯେହେତୁ ଆମେ ଟିଫିନ୍ କରିଥିଲୁ, ତେଣୁ ସେଠି ଟିକେ ଲାଇଟ୍ ଟିଫିନ୍ କରିଦେଲୁ। ତାପରେ ପଳେଇ ଆସିଲୁ ଶ୍ରୀ ଶ୍ରୀ ଲଡ଼ୁକେଶ ମହାଦେବ। ଏଇ ମନ୍ଦିରଟା ଆକ୍ଚୁଆଲି କ'ଣ ହେଇଛି ନା, ଆମେ ଯେହେତୁ ଲେଟ୍ରେ ଗଲୁ, ତେଣୁ ଏଇ ମନ୍ଦିରଟା ଲଞ୍ଚ କରିକି ବି ଯାଇଥିଲୁ, କିନ୍ତୁ ସବୁଗୁଡ଼ାକ ତ ଆଉ ଭିଡ଼ିଓ ବନେଇ ହେଉନି ନା, କାହିଁକିନା ଛୁଆକୁ ଖୁଆଇବାକୁ ପଡ଼ୁଛି, ତ ଭିଡ଼ିଓ କିଏ କରିବ? ଆଉ ହଜବେଣ୍ଡ ତ ଖାଇବାରେ ବ୍ୟସ୍ତ, ସେ ବି ଭିଡ଼ିଓ ବନେଇ ପାରନ୍ତିନି, ମୁଁ ହିଁ ଯାହା ଭିଡ଼ିଓ ବନାଏ। ତ ଆସିଲା ବେଳକୁ ଲେଟ୍ ହେଇଯାଇଥିଲା। ସେମାନେ କହିଲେ କି ଏଇ ମନ୍ଦିରଟା ଖୋଲିଲା ବେଳକୁ ପାଖାପାଖି 5:30 ନା 6ଟା ହେଇଯିବ, ଆଉ ରାତିରେ ବହୁତ ସୁନ୍ଦର ଲାଗିବ ଯେହେତୁ ଲାଇଟ୍ ଡେକୋରେସନ୍ ହେଇଥାଏ ବୋଲି। କିନ୍ତୁ ଏତେ ସମୟ ଆମକୁ ତ ୱେଟ୍ କରିବାର ନାହିଁ। ତେଣୁ ମୁଁ କହିଲି, ଆଇଛି ଯେହେତୁ ଠାକୁରଙ୍କୁ ଦର୍ଶନ ନ କରିପାରେ, କିନ୍ତୁ ତାର ଚାରିପଟ ଟିକେ ଦର୍ଶନ କରିକି ଯିବି। ପ୍ରଥମ ଥର ଆଇଥିଲି ଏଇ ମନ୍ଦିର, ଜମା ମନ୍ଦିର ଆସିନି। ଆପଣ ତ ଜାଣିଛନ୍ତି, ମୋ ଯେତକ ଭିଡ଼ିଓ ଦେଖିଥିବେ, ଯେଉଁ ଜାଗା ଯେଉଁ ପ୍ଲେସ୍କୁ ମୁଁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରେ, ସେଇ ପ୍ଲେସ୍ ହିଁ ମୁଁ ଆପଣଙ୍କ ସହିତ ସେୟାର କରେ, କାହିଁକିନା ସେଇଟା ମୋ ମେମୋରି ପାଇଁ ଆଉ ୱିଥ୍ ଆପଣ ଜାଣିଛନ୍ତି କି ନାହିଁ। ତ ଦେଖନ୍ତୁ, ଏମିତି ଗୋଟେ ବଡ଼ ପୋଖରୀ ଟାଇପ୍ର ଅଛି, ଆଉ ସେଠି ଗୋଟେ ମୟୂର, ଦୁଇଟା ମୟୂର ଥିଲେ। ସେ ମୟୂର ନାଁ ବି ସେମାନଙ୍କର ଥିଲା, ଡାକିଲେ ଆସୁଥିଲେ। ସେଇଟା ମୁଁ ଭିଡ଼ିଓ କଲାବେଳକୁ ସେ ମୟୂରମାନେ ଲୁଚିଗଲେ, ମୁଁ ଆଉ କ'ଣ କରିବି? ତ ଏମିତି ସବୁ ବୁଲାବୁଲି କରିକି ମନ୍ଦିର ପଳେଇ ଆସିଥିଲୁ। ଆଉ ଲଞ୍ଚ ମୋ ଝିଅକୁ ଭାତ ପସନ୍ଦ କଲେ, ଗୋଟେ ହୋଟେଲରେ ରହିଲୁ, ଭାତ ଖାଇଲୁ। ଭେଜ୍ ଆଇଟମ୍ ସବୁ ଥିଲା, ଭେଜ୍ ଆଇଟମ୍ ଖାଇଲୁ। ମନ୍ଦିର, ଲଡ଼ୁକେଶ ମନ୍ଦିର ବୁଲିକି ଆସିଲୁ। ଆଉ ଯେଉଁଦିନ ବ୍ୟାକ୍ କଲୁ ଆମେ ଦାରିଙ୍ଗବାଡ଼ିରୁ, ଏଇ ବାଟ ଦେଇକି ଆସିଲୁ, ସେଇଦିନ ଯାଇଥିଲୁ ମନ୍ଦିର। କିନ୍ତୁ ଯେହେତୁ ସେଇଟା ନନଭେଜ୍ ଡେ ଥିଲା, ମୁଁ ନନଭେଜ୍ ଖାଇଥିଲି, ତେଣୁ ମୁଁ ଆଉ ସେ ମନ୍ଦିର ଯାଇପାରିଲିନି। କିନ୍ତୁ ଆଉ ଗୋଟେ ଦିଦି ସେ ସେଇ ମନ୍ଦିର ଯାଇକି ଆସିଲେ। ତ ଚାଲନ୍ତୁ ଆଗକୁ ଦେଖିବା ଏ ମନ୍ଦିର କ'ଣ। ଏ ମନ୍ଦିର ତ ବହୁତ ବଡ଼ ମନ୍ଦିର, ବୁଲିଲେ ବି ସରିବନି। କିଛିଟା ଫଟୋ ଉଠିକି ପଳେଇ ଆଇଲୁ। Wait for part 2 video. Thank you.